ପିପିଲି ଦେଖିବ ହାଇ ଭୋଲ୍ଟେଜ୍ ଟକ୍କର, ପ୍ରଚାରରେ କମ୍ପିବ ପିପିଲି ଦାଣ୍ଡ। ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କର ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିସାରିବା ପରେ ଏବେ ସଭା ସମିତିରେ ଦେଖିବାକୁ ମିଳିବ ନେତାଙ୍କ ଭିଡ଼। ତେବେ ଏବେଠୁ ପ୍ରଚାର ଅଭିଯାନରେ ଢେର ଆଗରେ ରହିଛି ବିଜେଡି ଏବଂ ବିଜେଡି ଗଡ଼ରେ ପୁଣି ବିଜୟ ଶଙ୍ଖ ବଜାଇବା ସହିତ ମାର୍ଜିନ୍ ବୃଦ୍ଧି ମିଶନ ନେଇ ଆକ୍ସନ ମୋଡ୍ରେ ନେତା ଓ କର୍ମୀ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ ସଭା କରିବା ସମୟରେ ରୁଦ୍ରଙ୍କୁ ମିଳୁଛି ବିପୁଳ ସମର୍ଥନ। ଆଜି ପିପିଲି ଏନ୍ଏସିର ସମସ୍ତ ୱାର୍ଡ, ନୂଆ ଶାସନ ଓ ଜଗନ୍ନାଥପୁର ପଞ୍ଚାୟତରେ ପ୍ରଚାର କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ଗାଁ ଗାଁରେ ରୁଦ୍ର ମହାରଥୀଙ୍କ ଦମଦାର କ୍ୟାମ୍ପେନ୍ ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ଆଜି ପିପିଲି ଏନ୍ଏସିର ସମସ୍ତ ୱାର୍ଡରେ ପ୍ରଚାର କରିବେ ରୁଦ୍ର। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଯଯାତି ମହାନ୍ତି, ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଯଯାତି, ଯେଭଳି ଭାବରେ ଆମେ ପିପିଲି ହାଇ ଭୋଲ୍ଟେଜ୍ ଟକ୍କର ଦେଖିବା ପାଇଁ ମିଳିବ ବା ଯେଉଁଭଳି ଭାବେ ପ୍ରଚାର ବର୍ତ୍ତମାନ ସମୟରେ ଚାଲିଛି ଏବଂ ରୁଦ୍ରଙ୍କୁ ବର୍ତ୍ତମାନ ସମୟରେ ଅନେକ ସମର୍ଥନ ମଧ୍ୟ ମିଳୁଛି, ଯେଉଁଠି ବିଜେଡି ମଧ୍ୟ ଆଗୁଆ ରହିଛି ବୋଲି ଆମେ କହିପାରିବା ପ୍ରଚାର ମଇଦାନରେ, କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ପିପିଲି ଏନ୍ଏସିରେ ରୁଦ୍ର ମହାରଥୀ ବିଜେଡି ପ୍ରାର୍ଥୀ ପ୍ରଚାର କରୁଛନ୍ତି। ଆଗରେ ପଛରେ ଶଙ୍ଖ ଗାଡ଼ି ଯାଉଛି ଏବଂ ରୁଦ୍ର ମହାରଥୀଙ୍କ ସହିତ ଢେଙ୍କାନାଳର ବିଧାୟକ ସୁଧୀର ସାମଲ, ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ରହିଛନ୍ତି। ପଛରେ ବି ଶଙ୍ଖ ଗାଡ଼ି ଆପଣ ଦେଖିପାରୁଥିବେ। ତେଣୁ ଏ ପ୍ରଚାର ଗତକାଲି ଆମେ ଦେଖିଥିଲେ 6ଟି ପଞ୍ଚାୟତ ବୁଲୁଥିଲେ ରୁଦ୍ର ମହାରଥୀ ଏବଂ ଆଜି ଏନ୍ଏସି ବୁଲୁଛନ୍ତି। ପିପିଲି ଏନ୍ଏସିରେ ସବୁଆଡ଼େ ପ୍ରଚାର ପ୍ରସାର କରୁଛନ୍ତି। ଶଙ୍ଖ ଚିହ୍ନର ଗାଡ଼ି ଯେଉଁଥିରେ ପ୍ରାର୍ଥୀଙ୍କ ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି ଏବଂ ଆମେ ତାଙ୍କ ସହିତ ମଧ୍ୟ କଥା ହେବା ଯେଉଁମାନେ ପ୍ରଚାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତ ଏସବୁକୁ ଦେଖିକି ଆପଣ ଦେଖୁଥିବେ ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଉଛି। ଆଜି ଯାହା କାର୍ଯ୍ୟକ୍ରମ ଅଛି, ପିପିଲି ଏନ୍ଏସିର 16ଟି ୱାର୍ଡ ସହିତ 2ଟି ପଞ୍ଚାୟତ ଜଗନ୍ନାଥପୁର ଏବଂ ନୂଆ ଶାସନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟ ଚାଲିବ। ଯେମିତି ମୁଁ କହୁଥିଲି, ପ୍ରତି ପଞ୍ଚାୟତରେ ଛାତ୍ର, ଯୁବକ, ମହିଳାମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଆମ ସହିତ ଛାତ୍ର ବିଜେଡ଼ିର କର୍ମକର୍ତ୍ତା ତବରେଜ ବି ଯୋଡ଼ି ହେଉଛନ୍ତି। ପ୍ରଚାର କେମିତି ଚାଲିଛି, କେତେ ମାହୋଲ ଜମୁଛି?
ମାହୋଲ ତ ବହୁତ ଭଲସେ ଜମିଛି ଆଉ ବହୁତ ଜନଗହଳିପୂର୍ଣ୍ଣ ହେଉଛି। ଯାହା ରୁଦ୍ର ଭାଇଙ୍କ ଏତେ ସମକ୍ଷ ଲୋକମାନେ ଆଇଛନ୍ତି ସୋମଟରେ, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମର ପ୍ରଚାର ଏବେ ପୁରା ଚାଲିବ 16ଟା।
ୱାର୍ଡ ପରିକ୍ରମା ହେଉଛି, ଛାତ୍ର, ଯୁବକ, ମହିଳାମାନେ ସାମିଲ ହେଇଛନ୍ତି। ରୁଦ୍ର ମହାରଥୀଙ୍କ ସହିତ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ଅଛନ୍ତି। ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି?
ଲୋକଙ୍କ ରେସ୍ପନ୍ସ ତ ବହୁତ ଆମେ ଦେଖୁଛୁ। ସକାଳୁ 8:30 ଲୋକ ଆଉଛନ୍ତି। ଲୋକ ଏତେ ମର୍ଣ୍ଣିଂରୁ ଆସି ଆମେ ଇମାଜିନ୍ ବି କରିନଥିଲୁ, ଲୋକ ମର୍ଣ୍ଣିଂରୁ ଆସିକି ଆମକୁ ସମର୍ଥନ ଜଣାଉଛନ୍ତି। ଆମେ ଏନାକୁ ପୁରା 16ଟା ଯାକ ୱାର୍ଡ କଭର କରିବୁ ଆମେ।
ଆଜି 16 ୱାର୍ଡ କଭର ସହିତ ନୂଆ ଶାସନ ଏବଂ ଜଗନ୍ନାଥପୁର ଶାସନ ପଞ୍ଚାୟତକୁ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ରୁଦ୍ର ମହାରଥୀ ପ୍ରଚାର କ୍ୟାମ୍ପେନ୍ରେ ଯିବେ ଏବଂ ସବୁଠି ଗୋଟେ ଉତ୍ସାହର ମାହୋଲ। ଯେଉଁ କଥା, ଯେଉଁ ଡାଇଲଗ୍ ଅଛି ପିପିଲିରେ, ହାରି ନାହିଁ ମହାରଥୀ, ସରି ନାହିଁ ରାଜନୀତି। ସିନିୟର ମହାରଥୀଙ୍କ ପରେ ଏବେ ମଇଦାନରେ ଜୁନିୟର ମହାରଥୀ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଲୋକଙ୍କର ସେଇ ଭଲ ପାଇବା, ମହାରଥୀଙ୍କ ପ୍ରତି ସେଇ ଯେଉଁ ଆସ୍ଥା ଏବଂ ବିଶ୍ୱାସ, ତାକୁ ଜୁନିୟର ମହାରଥୀ ବଜାୟ ରଖିବେ ଭରସା ଲୋକଙ୍କର ଅଛି। ଯେଉଁଥିପାଇଁ ସବୁ ଜାଗାରେ, ସବୁ ଗଳିକନ୍ଦିରେ କେଉଁଠି ଫୁଲତୋଡ଼ା, କେଉଁଠି ସମ୍ବର୍ଦ୍ଧନା, କେଉଁଠି ସ୍ୱାଗତ। ରୁଦ୍ର ମହାରଥୀଙ୍କୁ ସମସ୍ତେ ବିଶ୍ୱାସକୁ ନେଲେଣି ଏବଂ ତାଙ୍କ ପାଇଁ ମହାରଥୀ ପରିବାରର ଯେଉଁ ଦାୟାଦ ହିସାବରେ ସେ ଆସିଛନ୍ତି ପିପିଲିବାସୀଙ୍କ ସେବା କରିବା ପାଇଁ, ତାକୁ ମଧ୍ୟ ଲୋକେ ଗୁରୁତ୍ୱର ସହ ଗ୍ରହଣ କରୁଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କର ବିପୁଳ ସମର୍ଥନ ମଧ୍ୟ ଦେଖିବା ପାଇଁ ମିଳୁଛି ରୁଦ୍ରଙ୍କ ପ୍ରତି। କିନ୍ତୁ ଯଯାତି, ଗୋଟିଏ ପଟେ ଆମେ ତିନି ରାଜନୈତିକ ଦଳ କଥା ଯଦି ଆମେ ଦେଖିବା, ବିଜେଡି, ବିଜେପି ଏବଂ କଂଗ୍ରେସ ସେମାନଙ୍କର ଷ୍ଟାର କ୍ୟାମ୍ପେନର ମଧ୍ୟ ଆ ଭିତରେ ଘୋଷଣା କରିସାରିଛନ୍ତି। କିନ୍ତୁ ଏ ଟକ୍କର ଦିନକୁ ଦିନ ଯେତିକି ଗଡ଼ି ଚାଲିଛି, ଟକ୍କର ମଧ୍ୟ ସେତିକି ଜୋରଦାର ହେଉଛି ମଇଦାନରେ।
ନିଶ୍ଚିତ ଭାବରେ ଏପ୍ରିଲ 17ରେ ନିର୍ବାଚନ, 15 ସନ୍ଧ୍ୟାରେ ସରିବ ପ୍ରଚାର। ତେଣୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ, ବିଜେପି ସେମାନଙ୍କ ବଳ କଷିବା ଆରମ୍ଭ କରିଛନ୍ତି। ତିନି ଦଳର ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ମଧ୍ୟ ଆମ ସମସ୍ତଙ୍କ ସାମ୍ନାକୁ ଆସିଲାଣି। ଯଦିଓ ଏବେ ପ୍ରଚାରର ପ୍ରାରମ୍ଭିକ ପର୍ଯ୍ୟାୟ ବୋଲି ଆମେ କହିପାରିବା, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି, ପ୍ରତି ପଞ୍ଚାୟତ ବ୍ଲକକୁ କଭର କରାଯାଉଛି। ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ, ତା ସହିତ ପିପିଲି ଏନ୍ଏସିକୁ ପ୍ରାର୍ଥୀମାନେ ଆଗେ ରୋଡ୍ ଶୋ କରି କଭର କରିବେ। କଭର କରିବା ପରେ ଯେଉଁ ପ୍ରଚାର ଭିନ୍ନ ଭିନ୍ନ ଶୈଳୀ ଅଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ପରେ ପରେ ଆପଣଙ୍କର ପବ୍ଲିକ୍ ମିଟିଂସ୍ ହେବ, ଲୋକଙ୍କୁ କାନଭାସିଂ କରିବାର ହେବ। ମୁଁ ଆଉ ଏକ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଟା ପିପିଲିର ଏନ୍ଏସିରେ ବିଜୁ ଜନତା ଦଳ ପ୍ରଚାର ଚାଲିଛି। ଆପଣ ଗାଡ଼ି ଦେଖୁଥିବେ, ଯେଉଁଠି ମହିଳା ବ୍ରିଗେଡ୍ ଏ ଗାଡ଼ିରେ ଅଛନ୍ତି। ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାଙ୍କ ସହିତ ବରିଷ୍ଠ ପଦାଧିକାରୀମାନେ ଅଛନ୍ତି। ମହିଳା ବ୍ରିଗେଡ୍, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଯୁବକ ଆଉ ମହିଳାମାନେ ବେଶୀ ଫୋକସ୍ରେ ଅଛନ୍ତି, ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ଏବେ ମହିଳାମାନଙ୍କର ଏ ରାଲି ଆପଣ ସିଧା ଦୃଶ୍ୟ ଦେଖୁଥିବେ। ଅନ୍ୟ କଥା ଯାହା ପଚାରୁଥିଲେ ବିଜେପି ଏବଂ କଂଗ୍ରେସ, ଆଜି ବିଜେପି ଆଉ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବି ପ୍ରଚାର କାର୍ଯ୍ୟରେ ନିୟୋଜିତ କରିଛନ୍ତି ନିଜକୁ। କଂଗ୍ରେସ ପ୍ରାର୍ଥୀର ଯଦିଓ ବିଧିବଦ୍ଧ ପ୍ରଚାର ଆରମ୍ଭ ହୋଇନାହିଁ, କିନ୍ତୁ ନିଜେ ପ୍ରାର୍ଥୀ ଅଜିତ ମଙ୍ଗରାଜ ବିଭିନ୍ନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଏ ବ୍ଲକରୁ ସେ ବ୍ଲକ ବୁଲୁଛନ୍ତି। ଆଜି ହେଉଛି 3 ତାରିଖ, ମୋତେ ଲାଗୁଛି ଏ ପ୍ରାରମ୍ଭିକ ପର୍ଯ୍ୟାୟ ଅଛି। ଆଉ 2-4 ଦିନ ପରେ ଯେତେବେଳେ ଷ୍ଟାର କ୍ୟାମ୍ପେନର ମାନେ ମଇଦାନକୁ ଓହ୍ଲାଇବେ, ସେତେବେଳେ ପ୍ରଚାର ନିଶ୍ଚିତ ଭାବରେ।
ମାହୋଲ ଏବେଠାରୁ ସରଗରମ ହୋଇ ଆସିଲାଣି, ଧୀରେ ଧୀରେ ମଇଦାନରେ ସେ ଉଷ୍ମତା ମଧ୍ୟ ଭରୁଛି, ଆମେ ଦେଖିପାରୁଛୁ। କିନ୍ତୁ ଯଯାତି, ଗୋଟିଏ ପଟେ ଆପଣ ଆମେ ତ ଶୁଣୁଥିଲେ ଯେଉଁଠି ଯୁବ କର୍ମକର୍ତ୍ତାମାନେ ସାମିଲ ହେଉଛନ୍ତି ପ୍ରଚାରରେ, ସେମାନଙ୍କ ମୁହଁରୁ ଶୁଣୁଥିଲେ ଯେ କେମିତି ବିପୁଳ ପରିମାଣରେ ଜନସମର୍ଥନ ମିଳୁଛି। କିନ୍ତୁ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ରିପୋର୍ଟ ଦେଖାଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ସେଠି କିଭଳି ଭାବେ ଦେଖୁଛନ୍ତି ଜନସମର୍ଥନ ଏବଂ କେତେ ସେଠି ମାହୋଲ ଜମୁଛି?
ଦେଖନ୍ତୁ, ଇଲେକ୍ସନ ଇଞ୍ଜିନିୟରିଂ ଠାରୁ ଆରମ୍ଭ କରି ଇଲେକ୍ସନ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ଏସବୁ କଥା ପ୍ରାର୍ଥୀ ଘୋଷଣା ପୂର୍ବରୁ ବିଜୁ ଜନତା ଦଳ ତାର କମିଟି ସ୍ଥିର କରିଥିଲା। ସ୍ୱତନ୍ତ୍ର ଭାବେ ପଞ୍ଚାୟତ ବ୍ଲକକୁ ନେତାମାନଙ୍କୁ ଦାୟିତ୍ୱ ଦେଇଥିଲା ଏବଂ ପ୍ରଚାର କାର୍ଯ୍ୟରେ ଆମେ ଦେଖୁଛୁ, ଗତକାଲି ବି 6ଟି ପଞ୍ଚାୟତ ଦେଖୁଥିଲୁ, ଆଜି ବି ପିପିଲି ଏନ୍ଏସିରେ ଦେଖୁଛୁ। ପ୍ରଚାର କାର୍ଯ୍ୟରେ ମଧ୍ୟ ବିଜୁ ଜନତା ଦଳ ଆଗରେ ଅଛି ଏବଂ ବିଜେପିର ପ୍ରାର୍ଥୀ ଆଶିଷ ପଟ୍ଟନାୟକ ମଧ୍ୟ ପ୍ରଚାର କାର୍ଯ୍ୟକୁ ନିଜକୁ ଦଳର ବିଧାୟକମାନେ ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ଗୋଟେ ପଟେ ପିପିଲି ବ୍ଲକରେ ପ୍ରଚାର ଚାଲିଛି ରୁଦ୍ର ମହାରଥୀଙ୍କର, ସେପଟେ ଡେଲାଙ୍ଗ ବ୍ଲକରେ ପ୍ରଚାର ଚାଲିଛି ଆଶିଷ ପଟ୍ଟନାୟକଙ୍କର। ତେଣୁ କିନ୍ତୁ ଯଦି ପଲ୍ଲା କଥା କହିବା, ଶାସକ ବିଜୁ ଜନତା ଦଳର ପଲ୍ଲା ଭାରି ଅଛି, କାରଣ ରୁଦ୍ର ମହାରଥୀଙ୍କୁ ଲୋକେ ଗ୍ରହଣ କରୁଛନ୍ତି, ଯୁବ ଚେହେରା, ଆଗକୁ ଭିଜନ ଦେଖୁଛନ୍ତି, ମହାରଥୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ରୁଦ୍ର ମହାରଥୀ ଗୋଟେ ବଡ଼ ଫ୍ୟାକ୍ଟର ହେଇକି ହେଇଛନ୍ତି, ମହାରଥୀ ପରିବାର ଦାୟାଦ ହିସାବରେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ମହାରଥୀ ଆଉ ରାଜନୀତିର ଯେଉଁ ସମ୍ପର୍କ ରହିଛି ତାକୁ ବଞ୍ଚେଇ ରଖିବା ପାଇଁ ରୁଦ୍ର ମହାରଥୀ ଏବେ ମଇଦାନକୁ ଓହ୍ଲାଇଛନ୍ତି। ପିପିଲି ଲୋକେ ମଧ୍ୟ ଭରସା କରୁଛନ୍ତି। ଯଦି ପଲ୍ଲା ଭାରି କଥା କହିବା, ଶାସକ ବିଜୁ ଜନତା ଦଳ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁଇ ପାଦ ଆଗରେ ଅଛି ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ।
ନିଶ୍ଚୟ ବିଜେଡି ବର୍ତ୍ତମାନ ଆଗରେ ଅଛି ଏବଂ ରୁଦ୍ରଙ୍କ କଥା ଯଦି କହିବା, ରୁଦ୍ର ହେଉଛନ୍ତି ଜଣେ ଯୁବ ଚେହେରା ଏବଂ ଯେତେବେଳେ ରାଜନୀତି ମଇଦାନକୁ ସେ ଓହ୍ଲାଉଛନ୍ତି, ପୂର୍ବରୁ ମଧ୍ୟ ନିଜ ବାପାଙ୍କ ଠାରୁ ଅନେକ ପ୍ରେରଣା ପାଇଛନ୍ତି, ଅନେକ କିଛି ରାଜନୀତି କ୍ଷେତ୍ରରେ ମଧ୍ୟ ସେ ଶିଖିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଯେଉଁ ପ୍ରତିଶ୍ରୁତି ସମସ୍ତଙ୍କ ଆଗରେ ରଖିଛନ୍ତି ଯେ ବାପାଙ୍କ ଅଧୁରା କାମକୁ ସେ ପୁରା କରିବେ, ନିଶ୍ଚିତ ଭାବରେ ଏଠି ଅନେକ ଭରସା ବିଶ୍ୱାସ ମଧ୍ୟ ଜନସାଧାରଣଙ୍କର ବଢ଼ିଛି ରୁଦ୍ରଙ୍କ ପ୍ରତି। ଏବଂ ଗୋଟିଏ ପଟେ ଆଉ ଗୋଟିଏ କଥା ଯଦି କହିବା, ପୁଣି ସେଇ ବିଜୟ ଶଙ୍ଖ ବଜାଇବା ସହିତ ଅଧିକ ମାର୍ଜିନ ଭୋଟରେ ଜିତିବେ କି ରୁଦ୍ର?
ନିଶ୍ଚିତ ଭାବରେ ଏଥର 2019ରେ ଆପଣ ଯଦି ଦେଖିବେ ଭୋଟ ମାର୍ଜିନ୍ 15,000 ସମଥିଙ୍ଗ ଥିଲା। ଏଥର ରୁଦ୍ର ମହାରଥୀ ତାକୁ ଟପିବା ପାଇଁ ନିଶ୍ଚିତ ଭାବରେ ପ୍ଲାନ୍ କରୁଛନ୍ତି। ବିଜୁ ଜନତା ଦଳ ନେତା କର୍ମୀମାନେ ମଧ୍ୟ ସେଇ କଥା କହୁଛନ୍ତି, 40,000ରୁ ଅଧିକ ଟପିବ ବିଜୟ ବ୍ୟବଧାନ। କିନ୍ତୁ ଏଥର ଗୋଟିଏ କଥା ସ୍ପଷ୍ଟ ଭାବେ କହିପାରିବା, 2019 ରେକର୍ଡକୁ, ବାପାଙ୍କ ରେକର୍ଡକୁ ପୁଅ ଭାଙ୍ଗି ପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ସଂଖ୍ୟାର ଖେଳ ଭୋଟରେ, ଭୋଟ ନ ପଡ଼ିବା ପର୍ଯ୍ୟନ୍ତ, ସଂଖ୍ୟା ଗଣତି ନ ହେବା ପର୍ଯ୍ୟନ୍ତ ଆମେ ସ୍ପଷ୍ଟ ଭାବେ କହିପାରିବା ନାହିଁ। କିନ୍ତୁ ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ପ୍ରଚାର କାର୍ଯ୍ୟକୁ ଦେଖିବେ, ରୁଦ୍ର ମହାରଥୀ ସବୁ ମହଲରେ ଗ୍ରହଣୀୟ ହେଉଛନ୍ତି, ଯୁବକ ମହିଳାମାନଙ୍କର ବେଶୀ ଫୋକସରେ ରହୁଛନ୍ତି, ଗୁରୁତ୍ୱ ଦେଉଛନ୍ତି ଏବଂ ସଂଖ୍ୟା 2019 ଅପେକ୍ଷା ସଂଖ୍ୟା ଏଥର ବ୍ୟବଧାନ ମଧ୍ୟ ଅନେକ ବଢ଼ିବାର ସମ୍ଭାବନା ରହିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏବଂ ପୁରା ଚିତ୍ର ଆମେ ଦେଖୁଥିଲେ କିଭଳି ଭାବରେ ମଇଦାନରେ ଜୋରସୋରରେ ପ୍ରଚାର ଆରମ୍ଭ ହୋଇସାରିଛି ଏବଂ ରୁଦ୍ରଙ୍କ କଥା ଯଦି କହିବେ, ବିପୁଳ ପରିମାଣରେ ସେଠୁ ଜନସମର୍ଥନ ତାଙ୍କୁ ଏବେଠାରୁ ପ୍ରାରମ୍ଭିକ ସମୟରେ ଆମେ କହିପାରିବା ମିଳିବା ଆରମ୍ଭ ହୋଇଗଲାଣି।